ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲାଉମୁଡ଼ା ଠାନେ ମୂଲ ହେଇଛେ ପ୍ରସିଦ୍ଧ କାଳୀପୂଜା ମହୋତ୍ସବ। ଦୀର୍ଘ 62 ବରଷ ଧରି ହୋଇ ଆସୁଥିବାର କାଳୀପୂଜାର କଳସ ଶୋଭାଯାତ୍ରା ବେଲେ ଶହ ଶହ ମେହେଜି ଟୁକେଲ, ଅଁର୍ରା ପିଲା ସାଙ୍ଗେ ହାତୀ, ଘୋଡ଼ା, ଓଟ ଦେଖବାର୍କେ ମିଲୁଛି। ଆଏବା 16 ତାରିଖେ ମୁଖ୍ୟ ଆକର୍ଷଣ ହେବା ଜୁଗାର ଯାତ୍ରା ସାଙ୍ଗେ ଜଳନ୍ଧର ଦରବାରରେ ପାଠ କରବେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର କଂସ ପାଠ କରୁଥିବାର ହୃଷିକେଶ ଭୋଇ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ମୋର୍ ନାଁ ମାନସୀ ମେହେର। ଏଟା ଗାଁମୁଡ଼ା ଲାଉମୁଡ଼ାର କାଳୀ ପୂଜା, ଏଇ କଳସ ବୁଡ଼େଇ ଆସିଛୁଁ। 62 ବରଷ ହେଲାନ କାଳୀ ପୂଜା ହଉଛେ, ବହୁତ ବଢ଼ିଆ ହଉଛେ।
କାଣା ଜୁଗାର ଯାତ୍ରା କେନ୍ ହିସାବେ ହେସି?
ଜୁଗାର ଯାତ୍ରା ବହୁତ ଭଲ୍ ହିସାବେ ହେସି, ବହୁତ ଜୁଗାର ହେସି।
ଆଜ୍ କଲସ ବୁଡ଼େଇ ହେଇଥିଲେ ବେଲକେ କାଣା କାଣା ଆପଣଙ୍କର ସାଙ୍ଗେ ମାନେ ହାତୀ ଘୋଡ଼ା ଯେନ୍ ଆଇଥିଲେ ଏଟା କହ।
ହାତୀ, ଘୋଡ଼ା, ଓଟ ସବୁ ଆସିଛନ୍। ଗାଁ 300 ଲୋକ ହେଇଛନ୍।
ମହିଳା ମାନେ ଆପଣ କେତେ ଜଣ ଆସିଥିଲେ?
300।
300 ଜଣ ମହିଳା ଆଇଥିଲେ ବୋଲୁନ।
300 ଜଣ ମହିଳା ଆସିଛନ୍।
ଆଗରୁ ଲେଖି ଲେଖି ଗୋଟେ ଦେଇଦେଇଥିଲା ପୁରା।
300-400 ଜଣ ବୋଲ।
ହେଲା।
ଏଇଟା କଲଶ ଯାତ୍ରାର ଲାଗି ଆସିଛୁ। 62 ବରଷ ହେଲାନ କଲଶ ଯାତ୍ରା ହଉଛେ। ହାତୀ, ଘୋଡ଼ା, ଓଟ ଧରିକିରି ସମସ୍ତେ ଆସିଛୁ। ଏଇଟା 200-300 ଲେଡ଼ିସ୍ ଆସିଛୁ। ବହୁତ ଧୁମଧାମରେ ପାଳନ କରୁଛୁ। ଜୁଗାର ଯାତ୍ରା ବି ହେବା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କାଣା ଏଇ କାଳୀ ପୂଜାଟା କେନ୍ ହିସାବେ କେନ୍ ଢଙ୍ଗରେ କରସନ୍ ଟିକେ କହୁନ୍।
ପୁରା ଭଲ ଲାଗୁଛେ।
ଆଉ କେନ୍ ପୂଜା ଲାଗି?
କାଳୀ ପୂଜା ଲାଗି ଆସିଛୁ।
କେନ୍ତା କେନ୍ତା କରସନ୍?
ବହୁତ ବଢ଼ିଆ ହେସି, ବଢ଼ିଆ ଲାଗ୍ସି ପୁରା। ହଁ, ପୁରା ବହୁତ ବଢ଼ିଆ ହେସି। ହଁ, ଭଲ ଲାଗ୍ସି ପୁରା।
କେତେ କେଜିର ଜୁଗାର ଯାତ୍ରା?
ମୁଇଁ ନାଇଁ ଜାନେ, ଏଟା ମାନେ ଦେଶନୀ ମାଙ୍କୁ ପଚର।
ଆମେ ଜୁଗାର ଯାତ୍ରା କଳସ ବୁଡ଼େଇ ଯାଇଛୁ ଆଉ ବହୁତ ଭଲ ଲାଗ୍ସି। ମା ମାନେ ସମସ୍ତେ କଳସ ବୁଡ଼େଇ ଯାଇଛୁ। ଜୁଗାର ଯାତ୍ରା ହେସି, ବହୁତ ଆନନ୍ଦ ଉତ୍ସବ ଲାଗ୍ସି।
ସାନନ୍ଦ ମେହେର କହୁଛେଁ। ଆମର୍ 62 ବରଷ ହେଲା ଶ୍ୟାମା କାଳୀ ପୂଜା ବହୁତ ଧୁମଧାମ ପାଳନ ହଉଛେ। ଆଉ ଆଜି କଲଶ ଯାତ୍ରା 11/11/2023 ଆର୍ ବହୁତ ଧୁମଧାମ ଥି ହଉଛେ। ଆମର୍ ମା ଭଉଣୀ ମାନେ କମ୍ ସେ କମ୍ 300-400 ଜଣ ହଉଛନ୍ ସମସ୍ତେ। ଆଉ ଆମର୍ ଇନ ବହୁତ ଧୁମଧାମ ଥି ହଉଛେ। ହାତୀ, ଘୋଡ଼ା, ଓଟ ବହୁତ ବହୁତ ପ୍ରତ୍ୟେକ ଜିନିଷ ହଉଛି। ଡିଜେ ବଜା ସମସ୍ତେ ବହୁତ ବଢ଼ିଆ ହଉଛେ। ଆର୍ ଜୁଗାର ଯାତ୍ରା ବି ବହୁତ ବଢ଼ିଆ ପାଳନ ହିସାବେ ହେବା। କମ୍ ସେ କମ୍ ଜୁଗାର ଯାତ୍ରା ନୁ ବହୁତ ମସ୍ତି ବହୁତ ବଢ଼ିଆ ହିସାବେ ହଉଛେ। ମା କାଳୀ ଆଶୀର୍ବାଦ ନୁ କମ୍ ସେ କମ୍ 50,000, 50,000ରୁ 60,000 ଆମର୍ ସବୁ ଲୋକଙ୍କର ଗୋଟେ ଆମର୍ ହିସାବ କିତାବ ଅଛି। ଆଉର୍ ଅନ୍ନଛତ୍ର ବି 16 ତାରିଖ କମ୍ ସେ କମ୍ 10ରୁ 15,000 ଜଣ ମିନିମମ୍ ଖାଉଛନ୍ ସମସ୍ତେ। ଅନ୍ନଛତ୍ର ସମସ୍ତେ ଖାଉଛୁଁ, ଆମେ ବି ଖାଉଛୁଁ ମାଙ୍କର ପ୍ରସାଦ। ଆର୍ ବହୁତ ବଢ଼ିଆ ହିସାବେ ମା କାଳୀଙ୍କର ବହୁତ ବଢ଼ିଆ ହିସାବେ ପାଳନ ହଉଛେ। ଆର୍ ଆଗ୍କେ ସବୁବେଲେ ଏନ୍ତା ଚାଲିଥାଉ। ଆମର ଇଟା ଆଜକା 2023କେ 62 ବରଷ ହେଲା। ଆର୍ ଆଗ୍କେ ବହୁତ ବଢ଼ିଆ ଏନ୍ତା ଚାଲୁ। ହାତୀ ଘୋଡ଼ା ଆମର୍ ବରଗଡ଼ ହୃଷିକେଶ ମେହେର ହଉଛନ୍, ହୃଷିକେଶ ଭୋଇ ହଉଛନ୍, ଯେନ୍ଟାକି ବରଗଡ଼ର କଂସ ଥିଲେ, କଂସ ମହାରାଜ। ସେମାନେ ଲାମୁଣ୍ଡା କାଲି 12 ତାରିଖରୁ 12ରୁ ତାକର 16 ତାରିଖ ତକ୍ ତାକର ବହୁତ ଧୁମଧାମ ଯାତ୍ରା ହେବା। ସେମାନେ ହାତୀ ନ ଇଟା କରିବେ। ହାତୀ, ଘୋଡ଼ା, ଓଟ ବହୁତ କିଛି ପାଳନ ବହୁତ ବହୁତ ବଢ଼ିଆ ହିସାବ ପାଳନ ହେବା। ଆର୍ ବହୁତ ବଢ଼ିଆ ଯାତ୍ରା ହେବା। ମୀନା ବଜାର, ଲେହେଟି ଦୁଲି, ମହାରାଜର ଦରବାର ଆର୍ ସବୁ ଶ୍ୟାମା ପୂଜା ମା କାଳୀଙ୍କର ସବୁ ଆଶୀର୍ବାଦ ନ। ଜୟ ମା କାଳୀ କି।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।